Hello friends, welcome back to Nakmi Singh Stationery channel. ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ହେଉଛି ଗଣେଶ ଭଗବାନଙ୍କର ପୋଷାକ ତିଆରି କରିବା। ଆଗକୁ ଗଣେଶ ପୂଜା ଆସୁଛି। ଆପଣ ନିଜ ହାତରେ ନିଜେ ଗଣେଶ ପୂଜା ପୋଷାକ ତିଆରି କରିକି ଆପଣଙ୍କ ଗଣେଶକୁ ପିନ୍ଧେଇ ପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଭିଡ଼ିଓଟି ପସନ୍ଦ ହେଲେ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣ ଆପଣଙ୍କର ଗଣେଶଙ୍କର ପ୍ରଥମେ ନମ୍ବର ମାପ ନେଇଯିବେ ଆଉ ଅଣ୍ଟାର ମାପ ନେଇଯିବେ। ଆଉ ନମ୍ବର ମାପ ଯେତିକି ଥିବ, ତା ଦେହରୁ 6 ଇଞ୍ଚ କି 4 ଇଞ୍ଚ ଏକ୍ସଟ୍ରା ଆପଣ କପଡ଼ା ନେବେ। ଅଣ୍ଟାରେ ବି ସେମିତି 4 ଇଞ୍ଚ କି 6 ଇଞ୍ଚ ଏକ୍ସଟ୍ରା କପଡ଼ା ନେବେ, କାରଣ କୁଞ୍ଚ ଦିଆଯିବ, ସେଇଥିପାଇଁ ଆପଣ ଏକ୍ସଟ୍ରା କପଡ଼ା ନେବେ। ମୁଁ କପଡ଼ାଟା 5 ଇଞ୍ଚ ଆଉ 5.5 ଇଞ୍ଚର ନେଇଛି, କାରଣ ମୋ ଗଣେଶ ବହୁତ ଛୋଟ ଅଛନ୍ତି। ସେମିତି ଉତ୍ତୋଳନ ପାଇଁକି କପଡ଼ାଟା ନମ୍ବର ନେବେ। ଆପଣଙ୍କ ଗଣେଶ ହିସାବରେ ନମ୍ବରଟା ନେବେ ଉତ୍ତୋଳନ କରିବା ପାଇଁ। ମୁଁ ନେଇଛି 2 ଇଞ୍ଚ ଆଉ ନମ୍ବର ହେଉଛି 10 ଇଞ୍ଚ ଅଛି। ଆପଣ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ନହେଲେ ଗଣେଶ ପୋଷାକ ଆପଣ ମିସ୍ କରିଯିବେ ଆଉ ବୁଝିପାରିବେ ନାହିଁ। ସେଇ କପଡ଼ାଟାକୁ ବୁକରମ୍ କିମ୍ବା ଅସ୍ତ୍ରକନା ଦେଇକି ପ୍ରଥମେ ସିଲେଇ କରିଦେବେ। ଚାରିକଣ ସିଧା ଓଲଟା ପଟ, ସିଧା ପଟ ଭିତରେ ରଖି ଓଲଟା ପଟରେ ସିଲେଇ ମାରିଦେବେ। ତାପରେ ତାକୁ ଓଲଟେଇ ଦେବେ, ସେ ଚାରିକଣିଆ ହେଇଯିବ। ତାପରେ ଓଲଟେଇ ତା କଣ ଫଣ କାଢ଼ିଦେବେ କଇଁଚିରେ ଗେଞ୍ଜିକିନା। ତାପରେ ଯେତିକି ଫାଙ୍କା ଥିବ ସେତିକି ସିଲେଇ ମାରିଦେବେ। ସମ୍ପୂର୍ଣ୍ଣ ସିଲେଇ ସରିଗଲା ପରେ ତାପରେ ତାକୁ ପେସ୍ ଆଇରନ୍ ମାରିଦେବେ କିମ୍ବା ତାକୁ ସିଧା ପୁରା ନଖରେ ଦାବି ଦାବିକି ତାର ସବୁ ଇଏ ସିଧା କରିଦେବେ। ତାପରେ ତା ଦେହରେ ତିନି କୋଣ ଯାକରେ ନେସ୍ ଆଟାଚ୍ କରିବେ। ତିନି କୋଣ ଯାକରେ ନେସ୍ ଆଟାଚ୍ କରିବେ। ଯେଉଁଠି କୋଣ ଆସୁଥିବ, ସେଇଠି ନେସ୍ଟାକୁ ଟିକେ ମୋଡ଼ିକିନା ସିଲେଇ ମାରିଦେବେ, ସେ ଚାରିକୋଣିଆ ହେଇକି ରହିବ। ନେସ୍ ଆଟାଚ୍ ହେଇସାରିଲା ପରେ ସେଇଥିରୁ ଟିକେ ଟିକେ କୁଞ୍ଚ ଦେଇ ଦେଇକି ଆପଣ ଏପଟେ ସେପଟେ କୁଞ୍ଚ କରି କରିକି ପୁରା ନମ୍ବାଟା ସିଲେଇ ମାରିଦେବେ। ସେ ଉପରେ କୁଞ୍ଚ ହେଇକି ରହିବ। ତାପରେ ମିଡ଼ିଲ୍ ପଏଣ୍ଟ, ମଝି ପଏଣ୍ଟରୁ ଧରିବେ, ଆସ୍ତେ ଆସ୍ତେ କୁଞ୍ଚ କରି ଚାଲୁଥିବେ। ସେ କୁଞ୍ଚ ହେଲେ କୁଞ୍ଚ ଆସ୍ତେ ଆସ୍ତେ କୁଞ୍ଚ ଦେଇ ଚାଲିବେ। କୁଞ୍ଚ କରିକି ସିଲେଇ ମାରିବେ। ସିଲେଇ ମାରି କୁଞ୍ଚ ହେଇସାରିଲା ପରେ ସେ ତିନି କୋଣ ଭଳିଆ ଦିଶିବ, ନୁଙ୍ଗି ଭଳିଆ ଦିଶିବ, ନୁଙ୍ଗି ଭଳି ଧୋତି ଭଳିଆ ଦିଶିବ। ତାପରେ ସେଇଟା ସିଲେଇ ସରିଗଲା ପରେ ଉପରେ ପକାଇବା ପାଇଁ ତିନି କୋଣିଆ ଭଳିଆ ଗୋଟେ ତିଆରି କରିବା। ସେଇଟା ହେଉଛି ପ୍ରଥମେ ସିଧା ସିଲେଇ କରିଦେବେ, ମଝିରେ ଭି ଭଳିଆ କାଟିଦେବେ, ଭି ଭଳିଆ ସିଲେଇ ମାରିଦେବେ। ତାପରେ ତାକୁ କାଟିଦେବେ ଭି ଭଳିଆ, ତାକୁ ଓଲଟେଇ ଦେବେ। ଓଲଟେଇ ଦେଇକି ତାକୁ ଭିତରେ ସେ ଯେଉଁ ଯେତିକି ଫାଙ୍କା ଥିବ ମୋଡ଼ିକି ସିଲେଇ ମାରିଦେବେ। ଆଉ ତା ଚାରି ତିନି କୋଣ, ଚାରି ତିନି କୋଣ ଯାକରେ ଲେସ୍ ଆଟାଚ୍ କରିଦେବେ। ନେସ୍ ଲଗାଇଲେ ସେ ପୋଷାକଟା ଅଧିକ ସୁନ୍ଦର ଦିଶିବ।
ନେସ୍ ଆଟାଚ୍ ହେଇଗଲା ପରେ ତାକୁ ତାର ମିଡ଼ିଲ୍ ପଏଣ୍ଟରେ ରଖିକି, ମଝି ପଏଣ୍ଟରେ ରଖିକି ସିଲେଇ ମାରିଦେବେ। ତା ଉପରେ ସିଲେଇ ମାରିଦେବେ। ସିଲେଇ ସରିଗଲା ପରେ ଅଣ୍ଟାରେ ଗୋଟେ ନେସ୍ ଆପଣ ଲମ୍ବା ଦଉଡ଼ି ଭଳିଆ ନେସ୍ ଥିବ, ସେଇଟାକୁ ଲଗେଇବେ। ତାପରେ ତାଙ୍କର ଉତ୍ତୋଳନ ତିଆରି କରିବା। ଉତ୍ତୋଳନକୁ ବି ସେମିତି କପଡ଼ା ଦେଇକି ଆପଣ ଓଲଟେଇ ଦେଇଥିବେ। ତାପରେ ତା ଉପରେ ନେସ୍, ଚାରିକଣ ଯାକରେ ନେସ୍ ଆଟାଚ୍ କରିବେ। ତାଙ୍କର ଓଢ଼ଣୀ ତିଆରି ହେଇଯିବ। କାନ୍ଧରେ ପକାଇବା ପାଇଁ ତାଙ୍କର ଓଢ଼ଣୀ ତିଆରି ହେଇଯିବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ବି ଆପଣଙ୍କର ଗଣେଶଙ୍କ ଠାକୁର ଭଗବାନଙ୍କ ପାଇଁକି ଏଇଭଳି ପୋଷାକ ନିଜ ହାତରେ ନିଜେ ତିଆରି କରନ୍ତୁ। ଆପଣଙ୍କ ଗଣେଶକୁ ପିନ୍ଧାନ୍ତୁ, ଦେଖିବ କେତେ ଖୁସି ଆଉ ଆନନ୍ଦ ଲାଗିବ। ହେଇଗଲା ଗଣେଶ ଭଗବାନଙ୍କର ପୋଷାକ। ଚାଲନ୍ତୁ ଗଣେଶ ଭଗବାନଙ୍କୁ ପିନ୍ଧେଇ ଦେବା। ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ଲକ୍ଷ୍ମୀ ମାତାଙ୍କର ପୋଷାକ ବନେଇବା ଦେଖେଇବି।